20 ବର୍ଷ ପରେ ଭିଟାମାଟିକୁ ଫେରିଲେ ମଧୁ ମହାନ୍ତି। ଧର୍ମଗଡ଼ରେ ବିରାଟ ଜନସମାବେଶ। ଡିଫାଇନ୍ କଳାହାଣ୍ଡି ନାମକ ଏକ ସାମାଜିକ ସଂଗଠନ ପକ୍ଷରୁ ଆଜି ଏକ ସମାବେଶ ସ୍ଥାନୀୟ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ରାଜନୈତିକ ଓ ସମାଜକର୍ମୀ ସାମ୍ବାଦିକ ମଧୁ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତିଙ୍କୁ ଧର୍ମଗଡ଼ ସହର ପ୍ରବେଶ ଦ୍ୱାର କାଶୀବାହାଲଠାରେ ଭବ୍ୟ ସ୍ୱାଗତ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ସଭାସ୍ଥଳୀକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ସହସ୍ରାଧିକ ଲୋକ ସାମିଲ ହୋଇଥିଲେ। ଏହି ସମାବେଶରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ମହାନ୍ତି କହିଥିଲେ ଯେ କଳାହାଣ୍ଡିର ବିକାଶ ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଆଜି ମଧ୍ୟ ଏହା ହୋଇପାରିନାହିଁ। ତାଙ୍କୁ ମଧୁର ସ୍ୱପ୍ନକୁ ପୂରା କରିବା ପାଇଁ ସେ କଳାହାଣ୍ଡି ମାଟିକୁ 20 ବର୍ଷ ପରେ ଫେରିଛନ୍ତି। ଆଗକୁ କଳାହାଣ୍ଡିଆ ଭେଣ୍ଡିଆଙ୍କ ସହ ମିଶି ସେ ଜନସାଧାରଣଙ୍କ ସେବା କରିବା ସହ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ କାମ କରିବେ ବୋଲି କହିଥିଲେ। ଶ୍ରୀ ମହାନ୍ତି ନିଜ ଭାଷଣରେ ଉଭୟ ମୋଦି ଏବଂ ନବୀନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମାବେଶରେ ଧର୍ମଗଡ଼ ଉପଖଣ୍ଡର ଛଅଟି ବ୍ଲକ ଏବଂ ଦୁଇଟି ସହରାଞ୍ଚଳରୁ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଉଲ୍ଲେଖନୀୟ ବିଷୟ ଯେ ହେଲା, 2009 ବିଧାନସଭା ନିର୍ବାଚନରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଜୟନ୍ତ ନାୟକ ଏହି ସମାବେଶରେ ଆବାହକ ଥିଲେ। ଆଗାମୀ ନିର୍ବାଚନରେ ପ୍ରତ୍ୟକ୍ଷ ରାଜନୀତି ଅର୍ଥାତ୍ ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ଚାହୁଁଥିବା ଶ୍ରୀ ମହାନ୍ତି ଏହି ଶୋଭାଯାତ୍ରା ଓ ସମାବେଶ ମାଧ୍ୟମରେ ନିଜର ସାମର୍ଥ୍ୟର ପ୍ରଦର୍ଶନ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ନିଜ ଭାଷଣରେ ସେ କେଉଁ ଦଳ ବା କେଉଁ ଆସନରୁ ଲଢ଼ିବେ, ତାର କୌଣସି ସୂଚନା ଦେଇନଥିଲେ। ସେହିପରି ମୋଦି ଓ ନବୀନଙ୍କ ପ୍ରଶଂସା କରିଥିଲେ ମଧ୍ୟ ସେ ବିଜେପି କି ବିଜେଡି ଦଳର ନାଁ ନେଇନଥିଲେ। ଧର୍ମଗଡ଼ ସଭାକୁ ଆସିଥିବା ବେଳେ ଜୁନାଗଡ଼ ସହରର ବିଭିନ୍ନ ସ୍ଥାନ ତଥା ବଣ୍ଡାକୁଟରା ଓ ବସୁଲ ଗ୍ରାମଠାରେ ଶ୍ରୀ ମହାନ୍ତିଙ୍କୁ ଶହ ଶହ ମହିଳା ଓ ପୁରୁଷ ବନ୍ଦାପନା କରି ଭବ୍ୟ ସ୍ୱାଗତ କରିଥିଲେ। ଡିଭାଇନ୍ କଳାହାଣ୍ଡି ଆବାହକ ଜୟନ୍ତ କୁମାର ନାୟକ ଓ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡିର ମୋର ଏଇ ଯାତ୍ରା ଗୋଟେ ଖୁସି ବାଟବାର ଯାତ୍ରା ଏ। ମୁଇଁ ବହୁତ ଦିନ 20 ବର୍ଷ ତଳେ କଳାହାଣ୍ଡିରେ ଯେନ୍ ଶୁରୁଆତ କରିଥିଲି ଇ ଅଞ୍ଚଳରୁ ଏବଂ ଯୁବକମାନଙ୍କ ଲାଗି ଯେ ସଂଗ୍ରାମ ଲଢ଼ିଥିଲି, ମୁଇଁ ଭାବିଲି ମୋରି ମାଟି ପ୍ରତି କିଛି କରବାର ଅଛେ। କୌଣସି ପାର୍ଟିର ଉର୍ଦ୍ଧ୍ୱରେ ରହିକରି ଲୋକଙ୍କର ବି ସେବା କରାଯାଇ ପାରବା। ମୁଇଁ ଆଜି ଦେଖବାର ଲାଗି ଆସିଛେ, ମୁଁ ଯେନ୍ ପୁରୁଣା ସ୍ମୃତି ଛାଡ଼ି କରି ଯାଇଥିଲି, ଯୁବକମାନେ ଯେନ୍ ଥିଲେ କେଏଲ୍ଏଫ୍ର ଯେନ୍ ଚାଲି ଚାଲି କରି ସଂଗ୍ରାମ କରୁଥିଲେ, ସେମାନେ ଆଜି ବି ଅଛନ୍। କିଏ ସାମ୍ବାଦିକ ହେଇଯାଇଛେ, କିଏ ବିଜନେସ୍ କରୁଛନ୍, କିଏ କିଛି ନେଇ କରି କରି ମୋର ପ୍ରତୀକ୍ଷା କରୁଛନ୍ ଯେ ମୁଇଁ ଫିରବି ବୋଲି କରି। ଏଇଟା ହଉଛି ତାର ଉଦାହରଣ ଦେଖୁଛନ୍ ଆପଣମାନେ। ମୁଁ କୌଣସି ଦଳର ନାଇଁ, ସେ କାହାକେ କହିବି ନାଇଁ ମୋର କିଏ କର୍ମୀ, ମୋର ଲାଗି କିଏ କାମ କରୁଛନ୍, କେନ୍ ଜାଗାରୁ ଆସିଛନ୍, କିଛି ନାଇଁ ଜାନେ। କିନ୍ତୁ ମୋ ଲକ୍ଷ୍ୟ କିଛି ନାହିଁ, ମୋ ଲକ୍ଷ୍ୟ କଳାହାଣ୍ଡିର ବିକାଶ। କଳାହାଣ୍ଡି ଲାଗି ଯେତେ ଦିନ ତକ ଜୀବନ ଥିବା କଳାହାଣ୍ଡି ସଂଗ୍ରାମ କରିବି। କଳାହାଣ୍ଡି ଯୁବକମାନକେ ତାଙ୍କର ହକ୍ ଲାଗି ଲଢ଼ବାର ଲାଗି ଯେନ୍ ଅଧୁରା କାମକେ ଛାଡ଼ି କରି ଯାଇଥିଲି, ସେ କାମକେ ତାଙ୍କେ ଶିଖାବି। ରାଜ୍ୟ ସରକାର ଭଲ କାମ କରୁଛନ୍, କେନ୍ଦ୍ର ସରକାର ଭଲ କାମ କରୁଛନ୍, କିନ୍ତୁ ଲୋକ ପ୍ରତିନିଧିର ଦାୟିତ୍ୱ ହେଲା ସେ ଯୋଜନାକେ ଲୋକମାନଙ୍କ ପାଖେ ପହଞ୍ଚାବାର। ଯେ ନେତାମାନେ ଶୋଇ ଯାଇଛନ୍, ସେ ନେତାମାନକେ ଜଗାବାର ଆଜି ସମୟ ଆସିଛେ। ଆମର ଯୁବକମାନଙ୍କର ସେ ଦାୟିତ୍ୱ, ସେମାନେ ଜଗାବେ। ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଜିଲ୍ଲା ଲାଗି ଅଛନ୍, ଜିଲ୍ଲା ଲାଗି କାମ କରୁଛନ୍, ବହୁତ ପ୍ରତୀକ୍ଷା କରୁଛନ୍ ସେମାନେ କିଏ ଗୋଟେ ଆସବା।
ଆଜ୍ଞା, ଚର୍ଚ୍ଚା ହଉଛି ଯେ ମଧୁ ମହାନ୍ତି କୁଆଡ଼େ ରାଜନୀତିକୁ ଆସିବେ ବୋଲି।
ନାଇଁ, କିଛି ମୋର କୌଣସି ଚର୍ଚ୍ଚା ନାହିଁ ଭାଇ। ମୁଇଁ ଗୋଟେ ସିଧା ଲୋକ, ମୁଇଁ ସିଧା କଥାବାର୍ତ୍ତା କରବାରେ ବିଶ୍ୱାସ କରସି। ଆପଣ ଯେନ୍ ବି ଯୁବକମାନକେ ଦେଖୁଛନ୍, ପଚରେଇ ଦିଅନ୍, 20 ବର୍ଷ ତଳେ ସେମାନେ ମୋର ସହିତ ଥିଲେ, ଚାଲି ଚାଲି କଳାହାଣ୍ଡିରେ ବୁଲିଛନ୍, ସଂଗ୍ରାମ କରିଛନ୍। ଏଇ ଗାଁରେ ବି ଅନେକ ଯୁବକ ଥିବେ, ମା ଭଉଣୀମାନେ ଥିବେ। ସେ ଭିତରେ ମୋର ଭାଇ ଅଛେ, ଯିଏ ମୋର ଭାଇ ଯେନ୍ ସାମ୍ବାଦିକ, ସେ ବି ଅଛନ୍। ଆଜି ବାଲ ଝଡ଼ି ଯାଇଛେ, ଫେସ୍ର ରୂପରେଖା ବଦଳି ଯାଇଛେ, କିନ୍ତୁ ସେ ଜୋଶ ଆଜି ଅଛେ। ଇଟା କଳାହାଣ୍ଡିର ଇଟା ସୂଚନା ଯେ କଳାହାଣ୍ଡି ମାଟିକେ ଫେର ସେ ସଂଗ୍ରାମ ଫେରୁଛେ, ଫେର ସେ ଆଜାଦି ଫେରୁଛେ। କଳାହାଣ୍ଡି ମାଟିର ସଂଗ୍ରାମ ଲଢ଼ବା ଲାଗି ଯୁବକମାନେ ସଂକଳ୍ପବଦ୍ଧ ଅଛନ୍। ମା ଭଉଣୀମାନଙ୍କର ଉତ୍ସାହ, ଗାଁ ଗାଁରେ ଉତ୍ସାହ ମୁଁ ଦେଖିକରି ଆସିଲି। ମୁଇଁ କିଏ ନାଇଁ ସେ, ମୁଇଁ ରାଜନେତା ନାଇଁ ସେ।
ରାଜଧାନୀରୁ କଳାହାଣ୍ଡିକୁ ଦୀର୍ଘ ବର୍ଷ ପରେ ଫେରିଛନ୍ତି, କ'ଣ ପାଇଁ ଫେରିଛନ୍ତି ଆଜ୍ଞା?
ଏଥିର୍ଲାଗି ଫେରୁଛେ ଯେ ବାରମ୍ବାର ମୋର ମନ ଭିତରେ ଗୋଟେ କଥା ଆସିଲା ଯେ ଯେନ୍ ଜିଲ୍ଲା ମୋତେ ପରିଚୟ ଦେଇଛେ, ଯେନ୍ ଜିଲ୍ଲାରୁ ଯାଇକରି ମୁଁ ନିଜର ପରିଚୟ ସୃଷ୍ଟି କରିଛେ, ସେ ଜିଲ୍ଲା ଲାଗି କିଛି କରବାର ସମୟ ଆସିଛେ। ଯଦିଓ ଆପଣମାନେ ଭାବୁଥିବେ ନିର୍ବାଚନ ସମୟ ମୁଁ ଆସିଛେ, ବିଲକୁଲ ନାଇଁ ସେ।
ମୁଇଁ କୌଣସି ନେତାକେ, କୌଣସି ମୋର କର୍ମୀମାନକେ କହିଛେ, ମୋର ସହଯୋଗୀମାନକେ କହିଛେ, ମୋର ଯୁବକ ବନ୍ଧୁମାନକେ କହିଛେ, କାହାକେ ଗାଳି ନାଇଁ କରବ, କୌଣସି ମା ଭଉଣୀକେ ଅସମ୍ମାନ ନାଇଁ କରବ, କୌଣସି ରାଜନେତାକେ ଅସମ୍ମାନ ନାଇଁ କରବ। କାରଣ ଆମର ଲକ୍ଷ୍ୟ କଳାହାଣ୍ଡିର କେ ଗଢ଼ବାର୍ ଲାଗି। କଳାହାଣ୍ଡିକେ କାହାକେ ବଦନାମ କରି କରି, କାହାର ବିରୁଦ୍ଧରେ କହି କରି ମୁଇଁ କଳାହାଣ୍ଡିରେ ବିକାଶ କେବେ ନାଇଁ କରିପାରେ। ମୋର ସମ୍ମାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି, କଳାହାଣ୍ଡିର ସମସ୍ତ ଲୋକପ୍ରତିନିଧିଙ୍କ ପ୍ରତି ମୋର ସମ୍ମାନ ଅଛି ଏବଂ ମୁଇଁ ଚାହୁଁଛେ ସେମାନେ କଳାହାଣ୍ଡିର ବିକାଶ କରନ୍, ସମ୍ମାନ କରନ୍। ମୋର ଜୀବନର ଏଇ ସମାବେଶ ଲାଗି ଅନେକ ଦିନ କଳାହାଣ୍ଡିର ସେବା କରବାର ଲାଗି ମୌକା ମିଳିଛି ଏବଂ ସେ ସେବାର ଆଳରେ କଳାହାଣ୍ଡିର ଆଜି ଯେତେ ବି ବଡ଼ ନେତା ଆପଣମାନେ ଦେଖୁଛନ୍, ସବୁ ଆମେ ମିଶିକରି ଥିଲୁ। 3 ମାସ କାଳ କଳାହାଣ୍ଡି ବଞ୍ଚାଅ ସମାବେଶରେ ଆମକେ ଜେଲ ହେଲା। ଆମର ଦୁଇ ଲୋକ ବୋବା କୃଷକ ଭାଇ ମରିଗଲା। ସେ ଇନସିଡେଣ୍ଟ ମୁଇଁ ଆପଣମାନକେ କହୁଛେ। କଲେକ୍ଟରେଟରେ 50,000 ଲୋକର ସମାବେଶ। ଯେତେ ନେତା ଆପଣ ନା ଧରନ୍, ଯିଏ ଆପଣଙ୍କର ଏବେ ପ୍ରତିନିଧି ହେଇଛନ୍, ତାଙ୍କର ବାପା ମାନେ ସାମିଲ ଥିଲି। ମୁଇଁ ଛାତ୍ର ଯୁବକର ନେତୃତ୍ୱ ନଉଥିଲି। ଗୋଟେ ପୋଲିସର ଲାଠିମାଡ଼ ହଉଛେ ଅସଂଖ୍ୟ କୃଷକ ଉପରେ, ଦୁଇ ଜଣ ମରିଗଲେ।